କଲିକତାର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ନ୍ୟାୟ ଦାବିରେ ଯାଜପୁର ରୋଡ ଗୋପବନ୍ଧୁ ଛକରେ ନିର୍ଜଳା ଉପବାସ ରହି ଧାରଣା ଦେଇଛନ୍ତି ବରିଷ୍ଠ ଆନ୍ତର୍ଜାତିକ କ୍ରୀଡ଼ାବିତ୍ ବଜ୍ରବାହୁ ସାମନ୍ତ କିଶୋରୀ ସାମଲ। ସୋମବାର ଶ୍ରୀ ସାମଲ ଗୋପବନ୍ଧୁ ଛକସ୍ଥିତ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ପାଦତଳେ ପ୍ରତିବାଦ ଆରମ୍ଭ କରିଥିଲେ। ପ୍ରତିବାଦର ତରିକା ଥିଲା ସମ୍ପୂର୍ଣ୍ଣ ନିଆରା। ସମ୍ପୂର୍ଣ୍ଣ ନିର୍ଜଳା ଉପବାସ ରହି 24 ଘଣ୍ଟା ପର୍ଯ୍ୟନ୍ତ ସେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଥିଲେ। ମହିଳା ଡାକ୍ତରଙ୍କ ଉପରେ ଯେଭଳି ଅତ୍ୟାଚାର କରାଗଲା, ତାହାକୁ ସେ ଦୃଢ଼ ନିନ୍ଦା କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ଘଟଣାର ସଠିକ୍ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡାଦେଶ ଦେବାକୁ ସେ ଦାବି କରିଛନ୍ତି। ପ୍ରଚଣ୍ଡ ବର୍ଷାରେ ବଜ୍ରବାହୁଙ୍କ ଏଭଳି ବଜ୍ର ନିଷ୍ପତ୍ତି ରାସ୍ତାଗଲା ଲୋକଙ୍କୁ ବିଚଳିତ କରିଦେଇଥିଲା। ଏଠାରେ ସୂଚନାଯୋଗ୍ୟ, ଶ୍ରୀ ସାମଲ ବ୍ୟାସନଗର ଅଞ୍ଚଳର ଜଣେ ଜଣାଶୁଣା କ୍ରୀଡ଼ାବିତ୍ ଏବଂ ଅତୀତରେ ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ ପାଇଁ ବନ୍ଦେ ବ୍ୟାସନଗର ବ୍ୟାନରରେ ଅନଶନ କରିବା ସହ ଭୁବନେଶ୍ୱର ଯାଏଁ ଦୌଡ଼ି ଦୌଡ଼ି ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ତେବେ ଏହି ଘଟଣାରେ ବଜ୍ରବାହୁଙ୍କ ଏଭଳି ପ୍ରତିବାଦର ପ୍ରଭାବ କ'ଣ ପଡ଼ୁଛି ଆଉ ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ବି ସମସ୍ତଙ୍କ ନଜର।
BSK Samal, international master athlete ନୁହେଁ, ମୁଁ ସବୁବେଳେ କହୁଛି, ଏଇଟା ଗୋଟେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଗୋଟେ ଯଜ୍ଞ କରୁଛୁ ଆମେ ଯେ ନିର୍ଭୟା, କଲିକତାରେ ଯେଉଁ କେସ୍ ହେଲା, ନିର୍ଭୟାର ଯେଉଁ ଅମାନୁଷିକ ହତ୍ୟାକାଣ୍ଡ, ବର୍ବରୋଚିତ କାଣ୍ଡ ହେଲା, ଯେଉଁଭଳି ଭାବରେ ତାକୁ ଧର୍ଷଣ, ଗଣଧର୍ଷଣ କରାଗଲା, ଆଉ ତା'ର ଶାସ୍ତି ଉପଯୁକ୍ତ ସମୟରେ ମିଳିବା ଦରକାର। ଉପଯୁକ୍ତ ଲୋକକୁ ଉପଯୁକ୍ତ ସମୟରେ ମିଳିବା ଦରକାର। ଆମର ଏଇଟା ଦାବି, ଶୀଘ୍ର କରନ୍ତୁ। ଆଉ ବେଶୀ ଦିନ ଆମେ ଅପେକ୍ଷା କରିପାରିବୁନି। ତେଣୁ ଆମେ ନ୍ୟାୟ ଯେଥିରେ ଆମର ଲ ଆଣ୍ଡ ଅର୍ଡ଼ର ଯାହା ବି ଆମର କୋର୍ଟ ସବୁ ଉପରେ ଆମେ ଭରସା ରଖିଛୁ, ସେଇଟା ସେ ନିଶ୍ଚିତ କରିବ। କିନ୍ତୁ ଭଗବାନଙ୍କୁ ଏବେ ଛାଡ଼, ଭଗବାନ ପାଖରେ ପ୍ରାର୍ଥନା ରହୁଛି, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏଇଟା ନ୍ୟାୟ ମିଳିବା ଦରକାର। ଆମ ପାଖରେ ତ ସେମିତି କିଛି ନାହିଁ ଯେ ଆମେ ଗୋଟେ କିଛି ବିରାଟ କରିପାରିବୁ। ନିଶ୍ଚିତ ଏଇ ସବୁ ଲୋକମାନଙ୍କୁ ଏକଜୁଟ କରେଇବୁ, ଶୋଭାଯାତ୍ରା କରେଇବୁ, ସରକାରଙ୍କ ଉପରେ ପ୍ରେସର କରେଇବୁ, ଏଇ କାମ ହିଁ କରିପାରିବୁ। ଏବଂ ଆମର ବର୍ତ୍ତମାନ ମେନ୍ ଫୋକସ୍ ଛୋଟ ପିଲାମାନଙ୍କ ଉପରେ, ଛୋଟ ଝିଅମାନଙ୍କ ଉପରେ। ତାଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବୁ, ନିଜ ଗୋଡ଼ରେ ସେ ଛିଡ଼ା ହେବେ, କେମିତି ବଏଜ୍ମାନଙ୍କୁ ଏଇଭଳିଆ ରାକ୍ଷସମାନଙ୍କୁ ସେ ଫେସ୍ କରିପାରିବେ। ବର୍ତ୍ତମାନ ଆମର ଲକ୍ଷ୍ୟ ସେଠି।
ବ୍ୟାସନଗରରୁ ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।